ନାହିଁ। ତେଣୁ ସେ ନିରୋଳା ବ୍ରହ୍ମକୁ ଧରିବା ପାଇଁ ହେଲେ ଇଏ ନିର୍ବେଦ ଧର୍ମ କଣ? ବେଦରେ ନାହିଁ। ବେଦ ଯେତେବେଳେ ଷଡ଼ ବେଦ ପଢ, ପଞ୍ଚମ ବେଦ ପଢ, ଚତୁର୍ଥ ବେଦ ପଢ, ଯୋଉ ବେଦ ପଢ, ପ୍ରତ୍ୟେକ ବେଦ ର
ପରେ ଦେବ ନଡ଼ିଆ।
ପୂଜା ଦେବ ତ।
ସେଇ କଥାକୁ ନେଇକରି ଭୀମ ଭୋଇ ଲେଖିଲେ ଯେ ନିର୍ବେଦ ଧର୍ମ, ନିରୋଳା ଭାବେ ବ୍ରହ୍ମ। ତେଣୁ ବେଦ ଧର୍ମକୁ ଆମେ ସମସ୍ତେ ଧରିଛୁ, ବେଦ କର୍ମକାଣ୍ଡ ସମସ୍ତେ ମାତାଲ ହେଇଛୁ। ନିର୍ବେଦ କର୍ମ କିଏ ଧରିବ? ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଗୋଟେ ପ୍ରଶ୍ନ ସେଠି ଥିଲା ନା ଭଜନରେ, କିଏ ଧରିବ? ଯଦି କିଏ ନ ଧରିବେ ତାହେଲେ ଭୀମ ଭୋଇ ସବୁ ଲେଖିଲେ କେମିତି? ସେ ନ ଧରିଥିଲେ ଲେଖିଥାନ୍ତେ କି? ଜାଣିଲେ କେମିତି? ତେଣୁ ଯେଉଁମାନେ ବେଦବିଦ, ବ୍ରହ୍ମବିଦ ହେଲା, ଯିଏ ବେଦରେ ବିଦ୍ୟା ଅର୍ଜନ କରିଛି, ପାରଙ୍ଗମ, ସିଏ ଏକା ଜାଣିବ ବେଦ କଥା। ଯିଏ ବ୍ରହ୍ମବିଦ, ସାଧୁ ସନ୍ତମାନେ କଣ କରନ୍ତି? ବ୍ରହ୍ମ ସମ୍ବନ୍ଧୀୟ ଜ୍ଞାନରେ ନିପୁଣ, ଆଉ ସେଥିରେ ବିଶ୍ୱାସ ଆଉ ଦୃଢ଼ବନ୍ଧ ସହକାରେ ସେ ଧାରଣ କରନ୍ତି ବ୍ରହ୍ମପାଦ। ତେଣୁ ଏ ନିର୍ବେଦ ଧର୍ମଟା ଆଜି ଆମେ ନିର୍ବେଦ ଧର୍ମକୁ ବାଛିକି ଧରିଲୁ ନା। ତେଣୁ ବେଦ କର୍ମକାଣ୍ଡ ଏଠି ହଉଛି, କେହି ବି କହିପାରେ, ମୁଁ କହିଦଉଛି। ହଁ, ଏଇଟା କାହିଁକି ହଉଛି ନା, ଯଦି ଆମେ କିଛି ଲୋକ ଚୁପଚାପ ବସିବା, କେହି କିଛି ବି ବୁଝିବେନି। ଏବେ ଚୁପଚାପ ହେଇଯାଇଲୁ, ଆଉ ଲୋକ ପଦେ କହିଲା ତ ଟିକେ ଜାଣି ହବ। ସେଥିପାଇଁ ଏଇ ଯୋଉ ଯଜ୍ଞଟା କଲୁ, ଏଠି ଗୋଟେ ମହିମା ଘଟ ବସେଇଛୁ, ଏଠି ଧ୍ୱନି କୁଣ୍ଡରେ ପକେଇଛୁ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅନେକ କୁଣ୍ଡେ କରୁଛନ୍ତି କର୍ମମାନ ମାତା ପିତାଙ୍କ ବିଧାନ ଭଜନ ଯାଇଛି। ତେଣୁ ମହିମାଙ୍କର ପୂଜା ହଉଛି ଘଟ, ଇଏ ହେଲା ବ୍ରହ୍ମଙ୍କର ଧ୍ୱନି କୁଣ୍ଡ। ବ୍ରହ୍ମ ଅଗ୍ନିରେ ଯାହା ପକେଇଲେ ପାପ ପଡ଼ିବ, ବ୍ରହ୍ମରେ ନାମ, ଏଥିରେ ପାପ ପଡ଼ିବନି। ପାପଟା ପକେଇ ପାରିବୁ କି? ପାପ ଦେଖିଛୁ କି? ପକେଇ ଦବୁ ନା। ଯିଏ ପାପ ପୁଣ୍ୟ କଥା ଜାଣେ ତାକୁ ହିଁ ଧରିଲେ ଯାଇକି ପାପ ପଡ଼ିବ। ତୁ ଗଙ୍ଗା ଯା, ଗୟା ଯା, ପୁରୀ ଯା, ଯେଠିକି ଯା, ଗୋଦାବରୀ ଯା, ହାଡ଼ ପକେଇ ଦେ, ହାଡ଼ ପକେଇଲେ କେମିତି ମୁକ୍ତି ପାଇବ? ହାଡ଼ରେ କଣ ଜୀବନ ଅଛି? ତୁମେ ତ ହାଡ଼ଟାକୁ ଘରେ ଆଣିକି ରଖୁନ, ସେ କଥା କହିବ ବାପା ବୋଇଲେ ତ କରିବ, ସିଏ କହିବ କି? ଇଏ ସବୁ ଆମର ବେଦ କର୍ମକାଣ୍ଡ ସବୁ ଭ୍ରମାତ୍ମକ ବିଷୟ। ତାଙ୍କୁ ଜୀବନ୍ତ ସମୟରେ ଯେଉଁମାନେ ଠାକୁର ଭଳିଆ ମାତା ପିତାଙ୍କୁ ସେବା କରନ୍ତି, ମାନବ ଆତ୍ମା, ସକଳ ମାନବ ଆତ୍ମାକୁ ଯିଏ ସମାନ ଦେଖନ୍ତି, ପ୍ରତ୍ୟେକ ଜୀବକୁ ଯିଏ ଆତ୍ମାର ବ୍ରହ୍ମ ଅଛନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ କୁହାଯାଇଛି ନା। ଏ କଥା ଖାଲି ଗୀତ ଗାଇବା ପାଇଁ କହୁଛନ୍ତି ଲୋକେ, ପଢୁଛନ୍ତି ଭାଗବତରେ, କହୁଛନ୍ତି ଗୀତ ଏଇଟା ନା, ପ୍ରକୃତ ସର୍ବଘଟ ବ୍ୟାପୀ ନାରାୟଣ। ନାରାୟଣ ନଥିଲେ ଗଛର ପତ୍ର ହଲିବନି, ଗଛର ଫଳ ଫଳିବନି, ଜୀବନ ନଥିଲେ କୋଉଠି ଫଳିବ? ଯିଏ ଜୀବନ ସେ ନାରାୟଣ, ଆତ୍ମା ନାରାୟଣ କୁହନ୍ତି ନା। ଭଜନ ଅଛି, ଆତ୍ମା ନାରାୟଣ ନିରଞ୍ଜନ ଧ୍ୟାନ କର ସୁମନ। ତେଣୁ ଆମେ ସେଇ ଶବ୍ଦ ଗୁଡ଼ାକ ଆଜି ଭ୍ରମରେ ଆମେ ଭୁଲିଯିବା ହେତୁ ହିଁ ଆମେ ସେଇ କର୍ମକାଣ୍ଡ ପରମ୍ପରାକୁ ଧରିକି ବର୍ତ୍ତମାନ ସୁଦ୍ଧା ଆମେ ଚଳି ଆସୁଛୁ। କର୍ମକାଣ୍ଡ କେବେ ଦିନ ବଦଳିବ, କୋଉଦିନ ଲୋକମାନଙ୍କ ସ୍ୱଭାବ ବଦଳିବ, ଚରିତ୍ର ବଦଳିବ, ଖାଦ୍ୟପେୟ, ପୋଷାକ, ପୋଷଣ ଆଉ ବାର୍ତ୍ତା, ଚାଲିଚଳନ ଆଉ ଜ୍ଞାନ ଆଉ ଅଜ୍ଞାନ ବାରଣ ହେବ, ଆଉ ସେଠି ଅନ୍ଧବିଶ୍ୱାସ ରହିବ ନାହିଁ, ହିଂସା ଅହଙ୍କାର ଦୂର ହେବ, ତେବେ ଯାଇକି ଜାଣିବଟା ସତ୍ୟ, ଖାଣ୍ଟି ସତ୍ୟ ଯୁଗ ବୋଲି। କିନ୍ତୁ ଭିତରେ ଭିତରେ ଚାଲିଛି ସତ, ଭିତରେ ଭିତରେ ଅଛି। ମାଟି ତଳେ ଜୋକ ରହିଲା ଭଳିଆ, ମାଟି ତଳେ ପୋକ ରହିଲା ଭଳିଆ, କଲିକତା ପୋକ ମାଟି ତଳେ ଜିଆ ରହିଲା ଭଳିଆ, କିନ୍ତୁ ଆମେ ସେ ପୋକଟା ଯେତେବେଳେ ଉପରକୁ ଆସେ ଆମେ ଦେଖୁ। ସେଥିପାଇଁ ଧର ନିର୍ବେଦନ ଆମକୁ ଭାସିନି, ଭାସିଯିବ କଣ? ଏ ଭବ ଦରିଆରେ ଭାସି ଯାଉଛି ଜୀବ। ଅନେକ ଜନ୍ମରୁ ସାଧୁ ସିଦ୍ଧାନ୍ତ ହଉଛି ହେତୁ ନ ଧରିବାର ଦୋଷ ଲାଗୁଅଛି। ହେତୁ ଶବ୍ଦଟା ଜଣା ନାହିଁ। ହେତୁ କଣ ନା ମନେ ରଖିବା। ତତ୍ତ୍ୱ କଣ? ତତ୍ତ୍ୱ ବୁଝିଲେ ତୁଟେ ପ୍ରାପ୍ତି ଭବ ସାଗରରୁ ତରିଯାନ୍ତି। ମାନେ କଣ? ତତ୍ତ୍ୱ ଶବ୍ଦଟା କଣ? ତତ୍ତ୍ୱ ସଙ୍ଗେ ବ୍ରହ୍ମ ହେଲା, ଆଉ ସବୁ ଖୋଳପା ଗୁଡାକ। କଦଳୀଟା ଖାଇବୁ, ଚୋପାଟା ପକେଇ ଦଉଛୁ, ସେ ଚୋପାଟା କେତେ ଓଜନ, କଦଳୀଟା କେତେ, କଦଳୀଟା ଓଜନ ଲାଗି ଚୋପାଟା ତାକୁ ଆବରଣ କରୁଛି, ତାକୁ ଖାଇବ କଦଳୀଟା, ଚୋପାଟା ପକେଇ ଦଉଛ। ଏଇଟା ତ ବାଛି ପାରୁଛ। ଆଉ ବେଦର ନିର୍ବେଦ ଭାବରେ ଧର୍ମଟା କାହିଁକି ବାଛି ହଉନି? ଗୁଡ଼ିଆ ମିଶା କରୁଛୁ କାହିଁକି? ତେଣୁକରି ସମସ୍ତଙ୍କୁ କହୁଛି, ଏଠି କଣ ଜଗତ ଭକ୍ତ, ମୁଁ କାହା ନାଁ ଧରୁନି, କାହା ନାଁ ଜାଣୁନି, ଏତେ ଲୋକ ନା। ତେଣୁ ଯେଉଁମାନେ ଭ୍ରମରେ ଅଛନ୍ତି ସେଇମାନଙ୍କୁ ମୁଁ କହୁଛି, ଭ୍ରମାତ୍ମକ ଲୋକମାନଙ୍କୁ କହୁଛୁ। ଅନ୍ୟ ଜୀବମାନେ କ'ଣ ସେ ଶୁଣି ନେବେ, ସେ କରନ୍ତି ନା ତାଙ୍କ କଥା ପ୍ରଭୁ ଜାଣିବେ। ସେ ଗୋଟିଏ ଭଜନ୍ତି, ଆମ ଭଳିଆ ହଜାର ବହି ଗାଆନ୍ତିନି, ହଜାର ଠାକୁର ପୂଜା କରନ୍ତି କି? ସେ ଯାହା ତାଙ୍କର ଚଢ଼େଇର ରାବ, ରାମ ନାମ ନେବେ, କାଉମାନେ ବି ବୋବେଇବେ, କୁକୁଡ଼ା ଡାକିବ, ସେଇ ଗୋଟିଏ ସେମାନେ ଜାଣନ୍ତି। ହରି କଥା, କରି କଥା, ଭାତ ଲୋକ ଚାରି କଥା, ତାଙ୍କର ଚାରିଟା କର୍ମ ଅଛି, ଆମର ସମସ୍ତଙ୍କର ଅଛି। କିନ୍ତୁ ହରିନାମଟା ସମସ୍ତେ ନିଅନ୍ତି। ଆମେ ତାଙ୍କ ନାମର ଅର୍ଥ ବୁଝିପାରୁନାହୁଁ, ତେଣୁକରି ଆମେ କହୁଛୁ ସେ ହଜାରଟାକୁ ସେ ତ କରନ୍ତିନି। ମଣିଷ ସବୁ ଜାଣିଲା ଜନ୍ତୁ ହେଇକରି, ଜାଣିଲା ଜୀବ ହେଇକରି, ଯାହା ଦୁନିଆ ଯାହା ସଂସାର ଯିଏ ଗଢ଼ିଛି, ଯିଏ ଆମ ଘରରେ ଆତ୍ମସ୍ୱରୂପରେ ରହିଛି, ଯିଏ ଆମକୁ ଚଳପ୍ରଚଳ କରୁଛି, ତ୍ରିଗୁଣ ରଜୁ କରେ ଧରି ନୀତି ନଚାଉ ନରହରି, ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତର ସାକ୍ଷୀ ରୂପେ ଥାଇ, ସେ ଲୋକଟା ଆମକୁ କିଏ, କୋଉ ଲୋକ ସିଏ? ତା ହେଉଛି ନିର୍ବେଦର ବ୍ରହ୍ମ, ଯାହାକୁ ନିର୍ଗୁଣ ସତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଯଦି ସେ ନିତ୍ୟ ସତ୍ୟ ତତ୍ତ୍ୱବାଣୀ ଅଧିକ ମିଥ୍ୟା ପରିମାଣୀ ଭାଗବତ ପଦ। ତେଣୁ ମହିମା ଶବ୍ଦଟା କ'ଣ? ଭଗବାନଙ୍କର ବିଶ୍ୱର ଯେତେ କୋଣେ ବିକୋଣେ କାରୁକାର୍ଯ୍ୟ, ତାହା ତାଙ୍କ ମହିମାର ଅବକାଶ ନାହିଁ, ତାଙ୍କ ମହିମାର ଶେଷ ନାହିଁ, ତା ମହିମାକୁ କେହି ବି ବର୍ଣ୍ଣି ପାରିବନି। ତେଣୁ ଆମେ ମାଟି ଘଟଟାକୁ ମହିମା ପୂଜା କରୁ। ଏ ସାରା ବିଶ୍ୱକୁ ମହିମାର ମାୟା 21 ପର୍ଯ୍ୟନ୍ତ ଲାଗିଛି, ଷୋଳ ଶୂନ୍ୟ ପର୍ଯ୍ୟନ୍ତ ଦୁତି ଯୁଗଳ ଲାଗିଛି, ତହି ଉପରକୁ ମା ନିତ୍ୟ କହି। ଅଜ୍ଞାପି ବ୍ୟକ୍ତିମାନଙ୍କୁ ପଚାରିବୁ ତୁଇ ଷୋଳ ଶୂନ୍ୟ ଉପରକୁ ନ ପାରିବେ କହି। ଅନେକ ପ୍ରକାର ଶାସ୍ତ୍ର ମାର୍ଗରେ କହିବେ, ଉପରକୁ ପଚାରିଲେ ତୁଚ୍ଛାଟା ବୋଲିବେ। ବ୍ରହ୍ମର ତାର ଯେତେ ଗୁଡ଼ିଏ ଗୁଣ ଅଛି ଅକଥନୀୟ ଅବର୍ଣ୍ଣନୀୟ, ତେଣୁ ତାଙ୍କୁ ନିର୍ଲିପ୍ତ ବ୍ରହ୍ମ ସେ କୌଣସିରେ ଲିପ୍ତ ନୁହନ୍ତି। ତେଣୁ ଅବାକ୍ ପୁରୁଷ, ବାକ୍ ଶବ୍ଦ ଚଳେ ନାହିଁ, ଅଟଳ ଟଳେ ନାହିଁ, ଅଚଳ ଅଚଳ ମହାମେରୁ ପର୍ବତ ଯେମିତି। ତେଣୁ ବ୍ରହ୍ମକୁ ଜାଣିବାକୁ ହେଲେ ସେଇଭଳିଆ ଲୋକ ହେଲେ ଯାଇକରି ସିଏ ମଧ୍ୟ ସେଇଆ ହବ। ଏତେ ବାକ୍ ଚାତୁରୀ, ଏତେ କଥା ଚାତୁରୀ, ମୁଁ ଜାଣିଛି, ମୁଁ ଶିଖିଛି, କେବେ ବି କଦାପି ଚଳିବନି ତା ପାଖରେ। ସେ ଫଟାକି ଉଲ୍ଟେଇ ଦବ, ବାହାଦୁରୀ କାହାରି ଚଳିବନି, ଫଟାକି ଉଲ୍ଟେଇ ଦବ। ଏଟା ବ୍ୟାଟେରୀ ନୁହେଁ ଯେ ବଦଳେଇ ଦବ, ସିମ୍ ଖରାପ ହେଇଗଲେ ଚେଞ୍ଜ କରିଦବ। ଭଗବାନ ପାଖରେ କିଛି ଚଳିବନି। ସେଥିପାଇଁ ଯେଉଁମାନେ ଅଗାଧ ସମୁଦ୍ର ଭିତରେ ବୁଡ଼ି ରହନ୍ତି, ଅଗାଧ ବ୍ରହ୍ମ ସାଗର ପିଣ୍ଡ ଝସାଅ ନେଇ ଯାହା ବୋଲିବେ ଗୁରୁ ଆଜ୍ଞାକୁ ଚାହିଁ, ମହିମା ଯା ସାଗର ତହିରେ ବୁଡ଼ି ମର, ଯାହା ବୋଲିବେ ଗୁରୁ ଆଜ୍ଞାକୁ ଚାହିଁ। ଗୁରୁ ଆଜ୍ଞା କୋଉଠୁ ଆସିଲା କହିଲୁ? ଆଜ୍ଞା ପଦ ଗୋଟି ଗୁରୁଙ୍କର ସିନା ବ୍ରହ୍ମ ଶକତିରୁ ଜାତ, ଆଗେ ଆଜ୍ଞା ହେଲା ପଛେ ବ୍ରହ୍ମାଣ୍ଡ ହେଲା ବିଦିତ। ଆଜ୍ଞା ଆଜ୍ଞା ଆସିଛି ପ୍ରଭୁଙ୍କର ଆଜ୍ଞା ହେଲା, ଏ ଯା ତାହେଲେ ଆଜ୍ଞା, ଏ ଏଇଟା କର ଆଜ୍ଞା ଆଜ୍ଞା। ସେଇ ଆଜ୍ଞାକୁ ବିଶ୍ୱକର୍ମା ସହ 33 କୋଟି ଦେବତା ସହ ବ୍ରହ୍ମା ବିଷ୍ଣୁ ନିରାକାର ଶେଷ ସାଇ ସମସ୍ତେ ଆଜ୍ଞା ମାନିକି ସବୁ କରୁଛନ୍ତି କାମ। ହେଲା ଏଇ ମଣିଷ ତା ଭିତରେ କୁଆଡ଼େ ବାହାରିଗଲା, କେଡ଼େ ବଡ଼ ହେଇଗଲା। ଆଜି ସେ ଆଜ୍ଞା ଅବଜ୍ଞା କରୁଛି, ତା ଆଜ୍ଞାରେ ସେ ଚଳୁଛି, ତା ନିଜ ଆଜ୍ଞାରେ ସେ ଚାଲିଛି, ଯାହାକୁ ଯୋଉଟା ଦିଶିଲା ସେ ସେମିତି ଚାଲିଲା। ତେଣୁକରି ଏଇ କଳିଯୁଗ ଏ ଶେଷାବସ୍ଥାରେ ମହାଘୋର ଅନୀତି ଦୁର୍ନୀତି ଭିତରେ ସମସ୍ତେ ବୁଡ଼ି ରହିଥିବା ଭିତରେ କେମିତି କରି ପ୍ରଭୁ ଉଦ୍ଧାର କରିବେ, ହେ ପ୍ରଭୁ ରକ୍ଷା କର ବୋଲି ଭକ୍ତମାନେ ଚିତ୍କାର କରୁଛନ୍ତି, ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ତୁମ ଅଭୟ ଚରଣକୁ ଧ୍ୟାଇ କ'ଣ ଆମେ ଧର୍ମହରା ହେବୁ, ଏ ପାପସାଗରରେ ବୁଡ଼ି ମରିବୁ, ଏ ଅତ୍ୟାଚାରରେ ଆମେ ଘାଣ୍ଟି ମରିବୁ? ସେ ଭକ୍ତ ଜଣାଉଛି। ସେ ଭକ୍ତ କିଏ? ଆଜି ଭୀମ ଭୋଇ ଆମ ପାଇଁ ଜଣେଇ ଦେଇଯାଇଛନ୍ତି। ସେଇ ଭୀମ ଭୋଇଙ୍କ ଜଣାକୁ ଆମେ ସ୍ତୁତିକି ଯଦି ଆମେ ଆନନ୍ଦ ଧାରଣ କରିବା, ଆମେ ମଧ୍ୟ ସେ ଭବ ସଂସାର ପାର ହେବାର ବାଟ ସେ ଆମକୁ ଦେଖେଇଛନ୍ତି। ସେଇ ମହାପୁରୁଷମାନେ ଯାହା କହିଯାଇଛନ୍ତି ତାହାରି ବାଟ ଆମକୁ ସେ ଦେଖେଇଛନ୍ତି। ଖାଲି ସେଇମାନେ ତଳିଲେ ତାହେଲେ ଆମେ କାହିଁକି ତାଙ୍କୁ ଭଜନ ଗାଇବା, ଆମେ କାହିଁକି ଅଲେଖଙ୍କୁ ଡାକିବା, କାରଣ କ'ଣ ନା କି ତ ପ୍ରଶ୍ନ ଆସିପାରେ ନା? ଆମେ ସେଇ ବାଟ ଅନ୍ୱେଷଣ କଲେ, ଆମେ ତାଙ୍କରି ଭଳିଆ କରିଲେ ଯାଇକି ଆମେ ନିଶ୍ଚୟ ସେ ପ୍ରଭୁ ଅଭୟ ଚରଣ ବିନ୍ଦୁକୁ ଆମେ ଆଶ୍ରୟ ପାଇବା। ନଚେତ୍ ଏଇଭଳିଆ ସୁଅରେ ଭାସିଲା ଭଳିଆ, ଶୋଳ ଭାସିଗଲା ଭଳିଆ, ଡଙ୍ଗା ଭାସିଗଲା ଭଳିଆ, ଅନନ୍ତ କୋଟି ଯୁଗ ଆଣି ସେ ଅନନ୍ତ କୋଟି ଯୁଗରେ ଭାସିଲା ଭଳିଆ ଭାସିଲା। ଆମର ଚେତା ନାହିଁ, ଆମେ କେତେ ଜନ୍ମରୁ ଆସିଛୁ, କେତେ ଜନ୍ମ ହେଲା ମଣିଷ ହେଲୁଣି, କେତେ ଯୋନିରେ ଭ୍ରମଣ କଲୁଣି, ଆମକୁ ଜଣା ନାହିଁ। 84 ସହସ୍ର ଯୋନି ଭ୍ରମଣ କଲା ପରେ ଗୋଟେ ମାନବ ଜନ୍ମ ପାଏ।
84,000। ତାହେଲେ 84 ଲକ୍ଷ କହ, କୋଟି କହ, ଯାହା କହ, ଆଜି ଏତେ ସୁନ୍ଦର ଶରୀର ପାଇ, ଏତେ ଆନନ୍ଦ ଉତ୍ସବ ହେଇ, ଆଜି ଘର ଦ୍ୱାର, ଆଜି ପିନ୍ଧା ଖାଇବା ସବୁ କିଛି ମିଳିଲା ପରେ ଆମେ ଅସଲ ପ୍ରଭୁଙ୍କର ଦୁନିଆରେ ବଞ୍ଚିଛୁ, ତା ଦୁନିଆରେ ଖାଉଛୁ, ତା ଦୁନିଆରେ ଘର ଗାଡ଼ୁଛୁ, ତା ଦୁନିଆରେ ପଥର ବାଲି ଆଣୁଛୁ, କିନ୍ତୁ ତାକୁ ଦିନେ ଭଜୁନି କି ତାକୁ ଚିହ୍ନୁନି। ଆଁ ଉପରେ ଉପରେ ତେଲ ମାଖିଲା, ପେଟକୁ ତେଲ ଗଲାନି। ଉପରେ ଉପରେ ଖାଇଦେବୁ ତ ପେଟକୁ ଯିବ କି ଖାଦ୍ୟ? ସେଇଭଳିଆ କଥା। ସମୟ ପଡ଼ିଲେ ହେ ଭଗବାନ, ହେ ଅଲେଖ, ହେ ନାରାୟଣ, ହେ ଜଗନ୍ନାଥ, ହେ ରାମ, ରଖ ରଖ। ଏଇଟା ଉପର ଦେଖାଣିଆ, ହୃଦୟ ପଟା କାହାଣୀ, ହୃଦୟ ପଟା ଭାବନା ଭକ୍ତି, ତା ହଉଛି ଭଗବାନଙ୍କର। ଦିନେ କାନ୍ଦିଲେ ଆଖିରେ ଲୁହ ସରିବନି। ମୋ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେ କାନ୍ଦିପାରେ ତାର ଆଖିରେ ଲୁହ ସରିବ। ଦିନେ ଖାଇଲେ ଭୋକ କେବେ ମରେନି, ଯେ ସବୁଦିନ ଖାଏ ତାର ଭୋକ ଯାଇକି ଭୋକ ମେଣ୍ଟନ ହୁଏ। ଇଏ ଯଦି ସତ, ଈଶ୍ୱରଙ୍କୁ ସେଇ ଭାବରେ ଡାକିଲେ, ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛୁ ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୁହେଁ, ମୁଖେ ମୁଖେ ତାର କ୍ରମ। ଅନେକ ଠା ଦେଖାଣିଆ କାନ୍ଦୁଛନ୍ତି, ଅନେକ ଠା ଦେଖାଣିଆ ଡାକୁଛନ୍ତି, ସେଇଟା କେବେ ଭକ୍ତି ନୁହେଁ, ତାକୁ ଭକ୍ତି ଧରାଯାଏନି। ସେଟା ଅଭିନୟର ଭକ୍ତି। ଅପେରାର ଅଭିନୟ କରନ୍ତି ଦେଖିଛୁ ତ? ଆଁ ତା କଣ ସେ ଭକ୍ତି ହେଇଗଲା ନା ତା କଣ ସେ ରାମ କି କୃଷ୍ଣ ହେଇଗଲେ କି ସୀତା କି ରାଧିକା ହେଇଗଲେ ନା? ଲୋକଙ୍କୁ ଅଭିନୟରେ ଏଇଭଳିଆ ଅଭିନୟ କରି ଏଇଭଳିଆ ଭଗବାନଙ୍କୁ ଡାକାଯାଏ ବୋଲି ଗୋଟେ ଅଭିନୟ ମାଧ୍ୟମରେ ସେ ବୁଝଉଛି ନା କଣ? ସେଇଭଳିଆ ତମେ ସେ ଅଭିନୟ ନ ବୁଝେଇ କରି ତମ ନିଜ ଅଭିନୟକୁ ତମେ ପରିପ୍ରକାଶ କରି ନିଜକୁ ନିଜେ ବୁଝ, ସେଇଭଳିଆ ତୁମେ ଭାବ ଭକ୍ତି କର। ଭାବ ଭକ୍ତିରେ, ଭାବ ଭକ୍ତି ଭରା ଏ ଦୁନିଆ, ଭାବ ଭକ୍ତିରେ ଭର୍ତ୍ତି ସଂସାର। ଭାବ ଭକ୍ତି ଭରି ଯାଉ, ଅଭାବ କୋଉଠି ରହିବ? ଦୂର ହେଇଯିବ। ତାରି ଇଞ୍ଚେ ଅଭାବ ରହିବନି, ଇଞ୍ଚେ ମାଟି ଅଭାବ ରହିବନି, ଇଞ୍ଚେ ପେଟର ଖାଦ୍ୟ ଅଭାବ ରହିବନି। ଆମେ ତ ଭାବ ଭିତରେ ରହୁନା, ସବୁବେଳେ ଅଭାବରେ, ପର ଛିଦ୍ରରେ, ପର ହିଂସାରେ, ପର ଅହଙ୍କାରରେ ଆମେ ଚାଲିଛୁ। ଆମ ଭାବ କଣ ପୂରଣ ହେବ? ଦୁନିଆ ଭାବ ପୂରଣ ହବ? ଆମେ ଷ୍ଟ୍ରଙ୍ଗ ରହିଲେ ଦୁନିଆ ଷ୍ଟ୍ରଙ୍ଗ ରହିବ। ଆମେ ତ ଭାବ ବୋଲି ଶବ୍ଦଟା ଆଜି ଜାଣିନାହୁଁ, ସବୁବେଳେ ଅଭାବ ଭିତରେ ଆମେ ଗତି କରୁଛୁ। ତେଣୁ ଯେତେ ଜ୍ଞାନ କହ, ଯେତେ ବି ଯାହା କହ, ନିଜର ଭାବକୁ ନିଜେ ପୂରଣ କରିବ, ନିଜ ପେଟକୁ ନିଜେ ଖାଇବ। ଭଗବାନ ନିଜକୁ ଦିଟା ଆଖି ଦେଲେ କି ତିନିଟା ଆଖି ଦେଲେ କି ପେଟ ଗୋଟେ ଦେଲେ, ସମସ୍ତଙ୍କୁ ଦେଇଛନ୍ତି। ସେ କଣ 10ଟା ଆଖି ପେଟ କରିଦେବ କି ନା ସେ 10ଟା ଲୋକର ଖାଇ ଦେଇପାରିବ କି? ତେଣୁ ଶିକ୍ଷା ମାଧ୍ୟମରେ, ଶାସ୍ତ୍ର ପୁରାଣ ମାଧ୍ୟମରେ, ସାଧୁସନ୍ଥ ସତ୍ସଙ୍ଗ ମାଧ୍ୟମରେ ତାହାକୁ ଯେପର୍ଯ୍ୟନ୍ତ ଆମେ ଧାରଣା ନ କରିପାରୁଛୁ, ବୁଝି ନ ପାରୁଛୁ, ଶିଖି ନ ପାରୁଛୁ, ସେତେ ପର୍ଯ୍ୟନ୍ତ ଆମେ ଯେ ଭଗବାନଙ୍କୁ ଆଖିଠାର ମାରିଲା ଭଳିଆ, ଆମେ ଅନ୍ଧାର ଘରେ ବାଡ଼ି ବୁଲିଲା ଭଳିଆ, ଭଗବାନ କିଏ ଠକିଦେବା? ସେ ଦୁନିଆକୁ ଠକି ଦେଇପାରିବେ, ତମେ ତାଙ୍କୁ ଠକି ପାରିବନି। ସେ ଛଳି ଦେଇପାରିବେ, ଅନ୍ତର୍ଧ୍ୟାନ ହେଇଯିବେ, କିନ୍ତୁ ଆମେ ତାଙ୍କ ପାଖରୁ ଅନ୍ତର୍ଧ୍ୟାନ ହେଇକି ତିଳାର୍ଧେ ରହିପାରିବୁନି। ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ସବୁ ଦେଖୁଛନ୍ତି, ତିନି ଭୁବନର ବାର୍ତ୍ତା ଜାଣୁଛନ୍ତି। ତେଣୁ ଆମେ କଣ କରୁଛୁ? ସବୁବେଳେ ଆମର କପଟତାରେ ଅଛୁ। ଆଁ ତୁ କହିଦେଲୁ, ତୁ ଶୁଣିଥିଲୁ, କହିଦେଲୁ। ଆରେ କାହାକୁ କିଏ କହୁଛି, କିଏ ଶୁଣୁଥିଲା, କିଏ କହିଦେଲା? ଉପରବାଲା ଶୁଣୁନି? ଯେତେବେଳେ ପାପଟା ଲେଖାଯାଏ ସେତେବେଳେ ତୁ କହିଦେଲୁ ମୋ ପାପଟା, ସେ ଦେଖି ପକେଇଲା ଯମ କି ଚିତ୍ରଗୁପ୍ତ। ଏ କଥା ଯେମିତି ଇଏ ଗୋଟେ ହାସ୍ୟାସ୍ପଦ କାହାଣୀ। ମନରେ ଭାବିଲେ, ଚିନ୍ତା କଲେ ଚିନ୍ତାମଣି ଆସନ୍ତି। ମନରେ ଚିନ୍ତା କଲେ, ଭାବନା କଲେ, ଫୁଟକି କହିଦେଲେ, ଜୋର କି କହିଦେଲେ, ଲୁଚେଇ ପକେଇଲେ, ସବୁ ସେ ଦେଖେ। ଲୋକ ଧନ ତାକୁ ଚୋରି ଆଣିଲା, ଅଣ୍ଟିରେ ମାରିଦେଲା, ଲୁଚେଇ ଦେଲା। କେହି ନ ଦେଖନ୍ତୁ, ଉପରବାଲା ଦେଖିବନି, ତାକୁ ଆଙ୍କିଠାରୁ ମାରିଦବା। ଆଜି ଦୁନିଆ ସେଇଆ। ତେଣୁ ଏଇସବୁ କାରଣ ଲାଗି ଆଜି ଆମ ସମାଜକୁ ସମସ୍ତେ ସେ ନିଆଁ ପାଖରେ ରହି ଉଷ୍ମ ଯେମିତି ସମସ୍ତଙ୍କୁ ବାଜେ, ଶୀତ ପାଖରେ ସମସ୍ତଙ୍କୁ ଶୀତ ହୁଏ, ଗରମରେ ଗରମ ସମସ୍ତଙ୍କୁ ହୁଏ, ରୋଗ ମାରିଲେ କରୋନା ମାରିଲା ଭଳିଆ ସମସ୍ତଙ୍କୁ ମାରିଯାଏ, ସେଇଭଳିଆ ଡିଆଁ ରୋଗ ଏଇଟା ସମସ୍ତଙ୍କୁ ମାରିଯାଏ। ହେଲା। ତେଣୁ କୁଆଡ଼େ ଏଇ ସଂସାର ବାହାରିକି ଯିବା ପାଇଁ ଯିଏ ପ୍ରକୃତ ଜ୍ଞାନୀ ପୁରୁଷାର୍ଥୀ, ଯିଏ ପ୍ରକୃତ ପିପାସୁ, ସିଏ କ'ଣ କହୁଛି? ପ୍ରଭୁ କେମିତି ଶୀଘ୍ର ମୋତେ ଏଇଠୁ ଅଲଗା କରିଦେ, ଇଏ ଜଞ୍ଜାଳ ଭିତରେ, ଗରମ ଭିତରେ ମୁଁ ରହିକି ବହୁତ ହନ୍ତସନ୍ତ ହେଲିଣି, ଏ ପାପ ସାଗର ରହିକରି ମୋ ଦେହ ପୁରା ଏକଦମ ପ୍ଲାବିତ ହେଇଗଲାଣି ଗଙ୍ଗାରେ ସ୍ନାନ କଲା ଭଳିଆ ପାପ। କିନ୍ତୁ ତୋ ଗଙ୍ଗା ପାଦକୁ ନେଇଯା, ସେଠିକି ଗଲେ ସିନା ପ୍ଲାବିତ ହେବ, ନହେଲେ ଏ ଭିତରେ ଆମକୁ କିଛି ସ୍ଥାନ ନାହିଁ।
ପାରିବ, ତାହା ଭଗବାନଙ୍କର ଆଶୀର୍ବାଦ କୃପାର ଉପରେ ନିର୍ଭର କରେ। ଆଉ ନିଶ୍ଚୟ ହବ ସବୁଦିନ ପାଇଁ। ଏଇଟା ବାରମ୍ବାର କହିଛି, ଆଜି ବି ପଦେ କହୁଛି, ସମସ୍ତ ଶିଖ। ଏଇଟା ଭୁଲ ବାଟ ଯଦି ମହାମହା ବୈଜ୍ଞାନିକ ମହାମହାପୁରୁଷମାନଙ୍କୁ ପଚାରି ଦିଅନ୍ତୁ। ଆଉ ଲାଞ୍ଚ, ପେଚ, ଖଚ, ଖଳ, ଦୁର୍ବଳ, କୁଟିଳ, କପଟ, ହିଂସା, ଅହଙ୍କାର, ଧୋଲି ଦାରି, ହତ୍ୟା, ମିଥ୍ୟା, ଯାହା କହ, ଏସବୁ ଯଦି ଭଲ, ତାକୁ ବି ବୈଜ୍ଞାନିକମାନଙ୍କୁ ପଚାରିଦିଅ, ଭଲ ଭଲ ପଢ଼ା ଲୋକ। ଏଇଟା ଯେପର୍ଯ୍ୟନ୍ତ ଆମ ସମାଜ ଘଟିବନି, ସେତେ ପର୍ଯ୍ୟନ୍ତ କଳି ବି ସେମିତି ଲୁଚି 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 ରହିଥିବ। ରୋଗ ଯେମିତି ଛାଡ଼ୁନି, 10ଟା ଇଞ୍ଜେକ୍ସନ 50ଟା ଇଞ୍ଜେକ୍ସନ ଖାଇଲେ ବି ସେ ଭିତରେ ଭିତରେ ମାଡ଼ି ଚାଲିଛି, ଯାଦୁ ମାରିଲା ଭଳିଆ। ଡାକ୍ତରକୁ ନିନ୍ଦା କରୁଛି, ଭଗବାନଙ୍କୁ ନିନ୍ଦା ଯାଅ, ଡାକ୍ତରକୁ ନିନ୍ଦା ଯାଅ, ସେ କ'ଣ କରିବ? ଆମେ ତ ଖାଇ ଜାଣୁନି, ଆମେ ତ ଶୋଇ ଜାଣୁନି, ଆମେ ତ ରଖି ଜାଣୁନି, ଆମେ ତ ଧରି ଜାଣୁନି। ଡାକ୍ତର କ'ଣ ଭୁଲ ହେଲା? ଭଗବାନଙ୍କର କ'ଣ ଭୁଲ ହେଲା? ସମସ୍ତେ ଏକ ମୁଖରେ ହେଲେ ସର୍ବ ହେଲେ ଏକ ମୁଖ, ରଖିବ ନା ଅନେକ। ସମସ୍ତେ ଏକ ମୁଖ କି ଡାକୁଛନ୍ତି? ସାରା ବିଶ୍ୱ ଲୋକ ଡାକିବେ। ଯେତେବେଳେ ସମୟ ପ୍ରଳୟ ହେଇଯିବ, ବୁଡ଼ିଯିବ ସୃଷ୍ଟି, ରସାନ୍ତରକୁ ସବୁ ସୃଷ୍ଟି ଗଳିବ, ଏ ପ୍ରଭୁ ରଖ ବୋଲିବେ। କିନ୍ତୁ ଘର ପୋଡ଼ିବାବେଳେ କୂଅ ଖୋଳିଲେ ପାଣି କେବେ କୂଅରୁ ବାହାରିକି ଘର ଲିଭି ହେବ ନାହିଁ। ବାହାଘର ବେଳେ ବାଇଗଣ ରୋଇଲେ ଭୋଜି ଭାତ କେବେ ଲାଗିବନି। ଯେଭଳିଆ କଥା, ଇଏ ବି ସେଇଭଳିଆ ଗୋଟେ ହାସ୍ୟାସ୍ପଦ କଥା। ବେଳ ହିଁ ଜାଗ୍ରତ ହୁଅ, ସାଧୁ ସାବଧାନ, ବେଳ ହିଁ ସମସ୍ତେ ଜାଗ୍ରତ ହୁଅ, ହୁସିଆର ହୁଅ। ଆମ ଗୁରୁ ଲେଖିଛନ୍ତି, ଜାଗ୍ରତ ହୁଅ, ହୁସିଆର ହୁଅ, ଚତୁର ହୁଅ। ନାବରେ ବସ, ଧର୍ମ ନାବରେ। ନାବ ମାନେ ଡଙ୍ଗା, ଭବସିନ୍ଧୁ ତରି। ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ, ଯେବା ନ ତରେ ଭବ ଜଳେ, ତାହାକୁ ବୋଲି ଆତ୍ମାଘାତୀ, ସେ ମୂଢ଼ ନରକେ ପଡ଼ନ୍ତି। ହେଲା, ତେଣୁ ଏ ଶରୀର ରୂପକ ନାବରେ ଗୁରୁ ସ୍ୱରୂପରେ ଆତ୍ମା ପୁରୁଷ ବସି ଯିଏ ଆମକୁ ଉଦ୍ଧାର ବାଟ ବତଉଛନ୍ତି, କହୁଛନ୍ତି, ଦଉଛନ୍ତି, ଆମେ ସେ ନାବକୁ ଯାଉନାହିଁ, ବସୁନାହିଁ ବା ତା କଥା ଶୁଣୁନାହିଁ। ତେଣୁକରି ଆମେ ଗୋଟେ ପଥର ଡଙ୍ଗାରେ ବସିବାକୁ ଯାଉଛୁ। ଏଇଥିପାଇଁ ଆଜି ଆମର ନିର୍ବୋଧତା, ଅଜ୍ଞାନତା, ଧୃଷ୍ଟତା ପ୍ରମାଣ ଦେଇ ଚାଲିଛି। କୋଟି କୋଟି ଶାସ୍ତ୍ର ତା ପାଇଁ ପ୍ରମାଣ ଦେଇ ଚାଲିଛି। ତେଣୁ ଆମେ କଣ୍ଟାବଣକୁ ମାଡ଼ି ଯାଉଛୁ, ନିଷ୍କଣ୍ଟକ ବନକୁ ଯାଉନାହୁଁ। କପଟ ବନକୁ ଚାଲି ଯାଉଛୁ, ନିଷ୍କପଟ ବାଟକୁ ଆସୁନା। କପଟ ବାସା ବନବାସ, ଆକ୍ରୋଶୀ ଦ୍ରୌପଦୀର କେଶ, ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନିଦାୟୀ, ଏହା ଯେତେ କଷ୍ଟମାନ, ପାଣ୍ଡବ ଦେଲା ଦୁର୍ଯ୍ୟୋଧନ, ସେମାନେ ଅପମାନ ବହି, ସଙ୍ଗତେ ଘେନି ପାଞ୍ଚ ଭାଇ, ଅନେକ ଅତଉଣେ ମାରି, ଭାରା ନିବାରି ଭଗବାନ ଅନ୍ତେ ଚଳିଲେ କୃଷ୍ଣଙ୍କ ବିଷୟରେ। ଯେତେ କପଟ କଲେ କଣ କଲା, ମାରି ପାରିଲା କି? ବିଷ ଲଡୁ ଦେଲା ଭୀମକୁ। ଚତୁର ଘରେ ମନେକର ଯେ ଗୁହା, କୁମାର ମାନେ ହାଣ୍ଡି ଘର, ଯୋଉ ଘର ଗୋଟେ ତିଆରି କରିକି ତା ଭିତରେ ପୁରୀ ଦେଇକି ନିଆଁ ମାରିଦେଇଥିଲା। ତଥାପି ଭଗବାନ ରକ୍ଷା କଲେ। ଆମେ ସେଇ ଯୋଉ ଘର ଭିତରେ ପଡ଼ିଛୁ, ଯଦି ଭଗବାନ ଚାହିଁବେ କଣ କରିବ? କାଳ ଦୁର୍ଯ୍ୟୋଧନ କଣ କରିବ? କାଳ କବଳରେ ପଡ଼ିଛୁ, ହଁ, ଭଗବାନ କୁଆଡ଼େ ହେଲେ ଖଲାସ କରିବେ। ତେଣୁ ଆମକୁ ଟିକେ ସଂଯମ ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ, ହୁସିଆର ହେବାକୁ ପଡ଼ିବ ଆଉ ସଚେତନ ହେବାକୁ ପଡ଼ିବ। ବୁଝିଲ? ଏହା ହେଉଛି ଧର୍ମ। ତମେ ଜମା କେତେବେଳେ ବି ହୁଲୁଆଲି ହବନି, ଫଳ କଥା କାହାକୁ କହିବନି, ଆଉ ଦୁନିଆ କଥାରେ ଭାସିବନି। ଯେମିତି ଯିଏ ଡାକିଲା, ଭୋଜି ହେଲା, ଭାତ ହେଲା, କଣ ହେଲା, ଆମରଟାକୁ ଆଗେ ବଜାୟ ରଖିବ। ଆଉ ଯଦି ସେ ନ ମାନିଲା, ଆମ ବାଟେ ଷ୍ଟ୍ରଙ୍ଗ ରହିବ, ତା ବାଟେ ସେ ଯିବ। ବୁଝିଲ? ମୁଁ ଆଜି ଯାଇଥାନ୍ତି, ମୋର ପ୍ରବଚନ ଏହା ସେଠି ହେଇଥାନ୍ତା, କିନ୍ତୁ ମୋତେ ଆଜି ଆଡ଼େ ଦୁଇ ପ୍ରକାର ହେଲା, ଆଉ ତାଙ୍କେ ବି ତ କହୁଛ 5 ବାଜିଗଲା। ଗୋଟେ ଜାଗାରେ ବସିଥିଲେ ଗୋଟେ କଥା ଛାଡ଼ିକି ଆସି ହବ କି କହ ତ ତୁ? ମୁଁ ସେଥିପାଇଁ ଯିବିନି କୋଉଠି, ଯଦି ବି ଗଲି ସେଟା ଟିକେ ବୁଲି ଦେଇକି ପଳେଇ ଆସିଲି। ଧର୍ମକୁ ଆଗେ ଧର। ବିଦ୍ୟା ଅଟେ ମହାଧନ, ବାଳକେ କର ପ୍ରଦାନ। ବିଦ୍ୟାଟା ମହାଧନ ପ୍ରକୃତ ସତ୍। ଶ୍ରୀବିଦ୍ୟା ବ୍ରହ୍ମବିଦ୍ୟା ବହି ଅଛି, ପଢିବ। ହେଲା, ଏ ଶ୍ରୀ ମାନେ ସମ୍ପଦ ଶରୀର, ଶରୀର ଠାରୁ ସମ୍ପତ୍ତି ନାହିଁ ଅଯୋଧ୍ୟାର ପତି। ଏ ଦେହ ଥିଲେ ସର୍ବ ପାଇ ଜଳ ଯଶନ ଚନ୍ଦ୍ର ଥାଏ। ଏ ଶ୍ରୀ ବିଦ୍ୟା କୁହାଯାଏ। ହେଲା ବ୍ରହ୍ମବିଦ୍ୟା। ଏଇ ଶ୍ରୀ ବିଦ୍ୟାରେ ହିଁ ବ୍ରହ୍ମବିଦ୍ୟା ସାଧନ କରିହେବ। ଧୀବିଦ୍ୟା ଦ୍ୱିଧାତୁ ଧର୍ମ, ଯିଏ ଯାକୁ ଧାରଣ କରେ, ଯିଏ ଯାକୁ ଧରିଛି, ସେ ଧୀର ସ୍ଥିର ପୁରୁଷ। ଚଞ୍ଚଳ ପୁରୁଷ ହେଲେ ଛୁଞ୍ଚି ଆଖିରେ ଏମିତି ଏମିତି ବାଜିଗଲେ, ସରିଗଲା ପରେ ବାଜିଗଲେ ଧୀର ସ୍ଥିର ହବ। ତେଣୁ ଆମର ବାବାଜୀ ମାନେ ବି ରାଗିଯାଆନ୍ତି, ମୁଁ ରାଗିଯାଏ, ତମେ ବି ଦେଖିଥିବ। ମୁଁ ରାଗିବାର କାରଣ ଏଇଥିପାଇଁ ଯେ କଥାଟା କାହିଁକି ଶୁଭୁନି, ତା କଥାଟା କାହିଁକି ବୁଝୁନି, ନ ମାନୁଛି କାହିଁକି, ନ କରୁଛୁ କାହିଁକି, ମୋର ସେଇଠି ରାଗ। ମୁଁ ରାଗିବା ପାଇଁ କଥା ଜ୍ଞାନ ଦେଇନି, ମୁଁ ରାଗିବା ନ ରାଗିବା ପାଇଁ ଜ୍ଞାନ କହୁଛି ନା କ'ଣ? ନା ରାଗ ବୋଲି କହୁଛି କି? ମୁଁ କେମିତି ରାଗିବି? ବାରମ୍ବାର କହିଲା ପରେ କାହିଁକି ନ ମାନୁଛ, ନ ଧରୁଛ, ସେଇଥିପାଇଁ ବେଳେ ମୁଁ ରାଗି। ଭଗବାନ ବି ରାଗିଯାଆନ୍ତି, ସେଥିପାଇଁ ତ ପ୍ରଳୟ କରନ୍ତି। ହଁ, ଆମେ ଯଦି କହିବା ଆମେ ଗୋଟେ କିଏ, ଭଗବାନ ବି ରାଗିଲେ ତ ସୃଷ୍ଟିର ବିନାଶ କରୁଛନ୍ତି, ପ୍ରଳୟ କରୁଛନ୍ତି, ରୋଗ ବ୍ୟାଧି ଦଉଛନ୍ତି, ଦଣ୍ଡ ଶାସ୍ତି ଦଉଛନ୍ତି, ଦଉନାହାନ୍ତି? କିଏ ଦଉଛି?